କିନ୍ତୁ ସେଠି କିଏ ଏବେ? ଯାଇକି ଦେଖେ। କିଏ? କଣ ହେଲା? କାହାକୁ ଖୋଜୁଛ? ଭିତରକୁ ଯିବ? ଆଉ ଶଳା, ଏଇଟା କଣ ଏମିତି କହୁଛି? ଏଟା ଜନ୍ମରୁ ଏଇଆ ନା ପାଟି ଏମିତି ହେବା? ଓ, ତମେ ତାହେଲେ ଏ ଘର ଭିତରକୁ ଆସିବ? ତମେ କଣ ଏ ଘରର ଲୋକ? ଇଅ ନା ଘିଅ? ସେଇ କଥାଟା ଛୋପ କାଢି ଆଗରୁ କହୁନା ଏ ଘର ଭିତରକୁ ଆସିବ। ଏ ଶଳା କି ଅଭଦ୍ର ଲୋକଟା କେଜାଣି।
କି ଅଦ୍ଭୁତ ପିଲା ଇଏରେ, ଘରେ ନ ପଶୁଣୁ ଚାଳ ବାଜିଲେ।
ଆସନ୍ତୁ, ଏଇଠି ଠିଆ ହୁଅନ୍ତୁ, ଆସନ୍ତୁ ଆସନ୍ତୁ। ମା ସାଆନ୍ତାଣୀ, ବଡ ବାବୁ ଚାଲିଗଲେ। ମା ସାଆନ୍ତାଣୀ, ମା ସାଆନ୍ତାଣୀ।
ଆରେ ବାପା, ଏ ଗନ୍ଧିଆ ସେନାପତି ଘରଟିଏ?
ହଁ, ଗନ୍ଧିଆ ସେନାପତି ଘର ଇଏ।
ସେ ବଡ଼ ବାବୁ କିଏ?
ଗନ୍ଧିଆ ସେନାପତି ବା ବଡ ବାବୁ।
ନାଇଁ, ଏ ରାମୁ, ତୋ ବଡ ବାବୁ ଚାଲିଗଲେ।
ହଁ ମା, ବଡ ବାବୁ ଚାଲିଗଲେ।
ଏ ଆକାଶ, ତୋ ଛିଣ୍ଡି ପଡ। ଏ ପୃଥିବୀ, ତୁ ଫାଟି ଯା, ମୁଁ ତା ଭିତରେ ପଶିଯିବି। ଏକୁଟିଆ ବସି କଣ କରିବି? ଏ ରାମୁ, ତୋ ବଡ ବାବୁ କଣ ମତେ ନେଇଯିବେ? ମୁଁ ଏକା କଣ କରିବି ରେ ରାମୁ? ଏ ରାମୁ ରେ, ମତେ କିଏ ମେଳା ବୁଲେଇବାକୁ ନବ ରାମୁ ରେ?
କି ବଡ଼ ବାବୁଙ୍କର କ'ଣ ହେବେ?
ଇଏ ବା ବଡ ବାବୁଙ୍କର ବାପାଙ୍କର ସମୁଦ୍ର ଝୁଅ।
ଖୋଲିକି କହୁନି ସେ କ'ଣ ହେବେ?
ତମେ ସେତେବେଳେ କହୁଛି ବୁଝିପାରୁନ? ଇଏ ବା ବଡ ବାବୁଙ୍କର ସ୍ତ୍ରୀ।
ଶଳା, ସେ କଥାଟା କହୁନୁ, ବୁଲେଇବ କି ଏପଟ ସେପଟ ପୁରଉଛୁ?
ତମେ ଯଦି ବୁଝିପାରିବନି, ମୁଁ କଣ କରିବି?
କଥା ଶୁଣୁ ଶୁଣୁ।
ତମେ ଖାଲି
ଯଦି ମୁଁ କୌଣସି ଘରର ବେଟର କଥା, ମାନେ ଘର ମେଟର କଥା ପଚାରିବି, କାହାକୁ ପଚାରିବି?
ଆମ ବଡ ମା ଅଛନ୍ତି ବା, ବଡ ମାଙ୍କୁ ପଚାରିବ।
ବଡ଼ ମା?
ହଁ।
ମାନେ ଘରର?
ହଁ।
ଓହୋ। ଆଚ୍ଛା ମା, ତମେ ଆଉ କନ୍ଦାକଟା କରନି। ତମେ ଗୋଟେ କଥା କର, ଭୁଲି ଯାଅ।
ଭୁଲିଯିବି? ବାଡ଼ିକା, ତୁ କିଏ ଭୁଲି? ମୁଁ ମୋ ସ୍ୱାମୀ ସହ କେତେ ରାତି ନା କହିବିନି।
ନା ନା, ଆକ୍ଚୁଆଲି ମୁଁ କହିବାର ମାନେ କ'ଣ କି, ମୁଁ ହେଉଛି ତମର ମାନେ ବଡ଼ ବାପାଙ୍କର ପୁଅ କୁନ୍ଧର୍ବ ସେନାପତି। ତାମିଲନାଡ଼ୁରେ ସୂତାକଳ ଥିଲା, କମ୍ପାନୀ ଅସୁବିଧା ହେତୁ ବୁଡ଼ିଗଲା। ସେଇଥିପାଇଁ ଟଙ୍କା କିଛି ଦରକାର ଯୋଗୁରୁ ମୁଁ ଆଜି ଜମି ଭାଗ କରିବି, ମୋ ଭାଗ ତକ ବିକିକି ତାମିଲନାଡ଼ୁ ଯିବି।
ଆଲୋ ଆଲୋ, ମୁଁ ତୁମ ଭାଇ ବୋହୂ ହେବି।
ଆଉ ମା, ଟିକେ ଖାଇବା ବ୍ୟବସ୍ଥା କରିବ ଟିକେ ଭଲ।
ହଉ ହଉ, ଯାଉଛି।
ଏ ଚାକର, ଆରେ ଶୁଣୁ।
ହଁ ବାବୁ, କହୁନ।
ଭଲ ଯୋଉ ଜମି ବଣ୍ଟା ବଣ୍ଟି ଯିଏ କରନ୍ତି, ତାଙ୍କୁ ଟିକେ ଦେଖା ଦେଖି କରିବି। ଆଜି ସନ୍ଧ୍ୟା ସୁଦ୍ଧା କାମ ସାରିଲେ ମୁଁ ଯିବି ତୁମାଲି।
ବ୍ୟସ୍ତ ହୁଅନି, I am coming for ମାପ ଚୁପ।
ଚାଲ। ତାମିଲନାଡ଼ୁ ହେଲା। ବଙ୍ଗାଳୀ ବିରିୟାନୀ ଅଛ ସବୁ ଏଇଠି।
ଭାଇ, ନମସ୍କାର।
ଆରେ ଗନ୍ଧିଆ, ତୁ କଣ ପଚାରିଥିଲୁ?
ଭାଇ, ତମକୁ ଏ କଥା କିଏ କହିଲା? ଟିକେ ସାଇଡ।
ଆରେ ତୋ ଚାକର କହିଲା, ତୋ ସ୍ତ୍ରୀ କହିଲା।
ଏ ଗନ୍ଧର୍ବ ସେନାପତି କେବେ ମରିପାରେ ନା। ନା ତାକୁ ଏ ପାଣି ମାରିପାରିବ, ନା ତାକୁ ଏ ନିଆଁ ମାରିପାରିବ। ହେ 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 ହେ, ଆଇଲା।
ଏ ଗନ୍ଧିଆ, ଏଇ ଗୋଟେ କଥା କହ, ତୁ ବାପା ସେପଟ ଘରକୁ ଯା, ପଖାଳ ଟାଙ୍କି ଖାଇଦେ, ଶୋଇପଡ଼। କୋଉ ବାପା ଘରକୁ ଯା। କୋଉଭଳି ଘର ଆମର ଥିଲା। ମୋ ବାପା ଦାଦିକି ଦୟା ଦେଖେଇକି ଜାଗା ତକ ଦେଇ ଯାଇଥିଲେ। ଇଏ ମନେ ମନେ ତାକୁ କ୍ୟାପଚର କରୁଛନ୍ତି। ଛାଡ଼ିବାର ନାହିଁ, ଡାକିଛି ସେ ନବୀନ ଫବିନ କାହାକୁ ଡାକିବ।
ଭାଇ।
ଓହୋ, ଯାଅ ଯାଅ ଘରକୁ।
ହଁ, ଠିକ ଅଛି।
ବୋହୂ ବୋଧେ ଆମର ଓଡ଼ିଶୀ ଛନ୍ଦ ଶିଖୁଛି। ହେ ଭଗବାନ, ଆଉ ଚା ଫା କିଛି ନାହିଁ। ଦେଖ ଟିକେ ଘରେ କ'ଣ ଚାଲୁଛି, ମୁଁ ଜାଣିପାରୁନି।
ଏ ହେଇ, ମୁଁ ତୋତେ ସକାଳ 8ଟାରେ ପଠେଇଛି, ଯାହା ଗୋଟେ ଜାଗା ମୋ ପାଳି ଡାକିବୁ। ଏ ଜାଗାଟାକୁ ବାଣ୍ଟିଲେ ମୁଁ ଆଜି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ଯିବି।
ପଳେଇବ?
ଆଉ କ'ଣ କରିବି? ତୁ ତାହେଲେ କ'ଣ କରୁଛୁ ସେତେବେଳେ?
ଯାଇଥିଲ ଡାକିବାକୁ।
ଆଇଲେ?
ହଁ, ଆଉ ତ
ହଁ, ଆଜି ପଳେଇ ଯାଇଥାନ୍ତେ। ରହ ବା, ତୁ କହିଲୁ ଗନ୍ଧର୍ବ ବାବୁ କ'ଣ ମରିଯାଇଛନ୍ତି, ସଂସାର ଉଚ୍ଛନ୍ନ ହେଇଛି, ସେ ଶଳା କେମିତି ବାହାରିଲା?
କିଏ ବାବୁ, ତମେ ସେଇ ସିନ୍ ଅଛ? କିଏ ସେ ସିନ୍ ବା କେତେବେଳୁ ସଇଲେ?
ସିନି? ଆରେ କୋଉ ସିନି?
କୋଉ ସିନ୍ ଜାଣିନ? ଏଟା ବା ଯାତ୍ରା ଫ୍ୟାମିଲି।
ହେ ପ୍ରଭୁ, ଏ ଜାଗା ମୋତେ ଜଲ୍ଦି ଛାଡ଼ିବାକୁ ପଡ଼ିବ, ନହେଲେ ଏଠି ମୁଁ ପାଗଳ ହେଇଯିବି।
ଗନ୍ଧୁ, ଏ ଗନ୍ଧୁ, କମ୍ here.
ହଁ, କ'ଣ କହୁନ?
ନିଅ, ଟିକେ ପାଣି ପିଇଦିଅ।
ୱାଓ, ପାଣିଟା ଆଜି ବହୁତ ମିଠା ହେଇଛି।
ମୁଁ ତୁମକୁ କହିଥିଲି ନା ପାଣିଟା ମିଠା ହେଇଛି। ଦିଅ ଆଉ ନିଅ, କଫିଟା ପିଇଦିଅ।
ଟିକେ ଚିନି କମିଗଲା ଆଉ।
ଚିନି ନ କମିଲେ ତମ ଦେହ ଖରାପ ହବନି? ହଉ ଶୁଣ, ତମ ଅଫିସ୍ ଯାଅ ଆଉ ଆସିଲା ବେଳକୁ ମୋ ପାଇଁ ଫୁଲ ଆଣିବ। ଭାଇ, ଏଠି ଟିକେ ଦେଲ, ଖାଲି ବସିଛ।
ଶଳା ଗ୍ଲାସରେ ପାଣି ନାହିଁ, କପରେ କଫି ନାହିଁ, ସେ କ'ଣ ପିଇଗଲା? ପୁଣି ଟିକେ ମିଠା ହେଇଛି, ଜଷ୍ଟ କମି ଯାଇଛି। ମାନିବାକୁ ପଡ଼ିବ ଭାଇ, ଏଠି ଯଥାଶୀଘ୍ର ଜାଗା ବିକିକି ମୋତେ ଏଠି ଯିବାର ଅଛି। ତାଙ୍କର ଯେଉଁ ଯାତ୍ରା ଫ୍ୟାମିଲି, ମୋତେ ବି ଆକ୍ଟିଂ କରିବାକୁ ପଡ଼ିବ। ଇଏ ସେଟା ଖାଉଛନ୍ତି ଟି। କ'ଣ ପଡ଼ିବ, ମୁଣ୍ଡ ଟେନସନ୍ ମୋର ରହିଲାଣି। ଆରେ ଗନ୍ଧିଆ, ତୁ ଅଫିସ୍ ଯାଇଥିଲୁ, ବସି କ'ଣ ଫୋନରେ ଗେମ୍ ଖେଳୁଛୁ?
ହଁ, ମୁଁ ଫ୍ଲାଇଟ୍ରେ ଆସିଲି, ସେଠୁ ବସ୍ ଟିକେଟ୍ କରି ବସ୍ରେ ଆସିଲି, ଆଉ ତାପରେ କାର୍ରେ ଆସି ଘରେ ପହଞ୍ଚିଲି।
ଆରେ
ଭାଇ, ମୋତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ଘରେ ଯାଇ ରେଷ୍ଟ କରିବି।
ତୁ ସେଟା ଭାଙ୍ଗ ଫାଙ୍ଗ ଖାଇ ଦେଇଛି ନା କ'ଣ ବେ? 15 ମିନିଟ୍ ହବ ଘରୁ ଗଲା, ଫ୍ଲାଇଟ୍ରେ ଟିକେଟ୍ କଲା, ବସ୍ରେ ଟିକେଟ୍ କଲା, କାର୍ରେ ଆସି ଘରେ ପହଞ୍ଚିଲା। କି ଅଦ୍ଭୁତ ଏରିଆ ଭାଇ ଇଏ। ପୁଣି ଘରୁ ଗଲେ ତା ସ୍ତ୍ରୀ ଗୋଟେ କ'ଣ କରିବ? ହେ ଭଗବାନ, ଏ ଯାତ୍ରା ଫ୍ୟାମିଲି ଭାଇ ଚାଲିଛି, କିନ୍ତୁ ମୁଁ ଜାଗା ବିକିକି ଯିବି ତାମିଲନାଡ଼ୁ।
ଭାଇ, ଡିନରରେ କ'ଣ କରିବି? ଚିକେନ, ମଟନ, ବାଗିଦା ଚୁଙ୍ଗୁଡ଼ି, ତନ୍ଦୁରୀ?
ନାଇଁ ମା, ମୋ ପାଇଁ କିଛି କଷ୍ଟ କରିବା ଦରକାର ନାହିଁ। ତମେ ତମର କ'ଣ କରିବା କଥା ଖାଇଦେଇ ଯାଅ ଶୋଇପଡ଼, ମୁଁ ମୋର ହୋଟେଲରୁ ମଗେଇ ନେବି।
ହଉ ଠିକ୍ ଅଛି ଭାଇ, ତାହେଲେ ଆମ ପାଇଁ ଆମେ କାହିଁ କରିବୁ କହିଲେ? ତମେ ଆମ ପାଇଁ ବି ଦୁଇଟା ଆଣିବ ଭାରି।
ଶଳା, ଯାହା ଦେଲେ ଗୋଟେ ମିଲି ଟଙ୍କା 100, ମୋର 100, ତାର 200, ମୋ ମୂଳରୁ ଟଙ୍କା 300 ଗଲା।
ଆଉ କୁଣିଆ ବାବୁ, ମୋ ପାଇଁ ଗୋଟେ।
ହଁ ବେ, ତୋ ପାଇଁ କାହିଁ କହୁନୁ, ବିରିୟାନୀ ମଗେଇବି ତୋ ପାଇଁ। ଶଳା ଚାକର।
ମୋ ପାଖରେ ପଇସା ନାହିଁ, ମୁଁ କୋଉଠୁ ଆଣି ଦେବି ତତେ ପଇସା?
ମୁଁ କିଛି ଜାଣିନି ବନ୍ଧୁ, ମୋର 5000 ଟଙ୍କା ନିହାତି ହେଲେ ଦରକାର।
5000 ଟଙ୍କା ମାନେ 5000?
ସେ 5000 ଟଙ୍କାଟି 5000 ହଉ କି 50,000 ହଉ, ମୋର 5000 ଟଙ୍କା ଦରକାର।
ଏ ଗନ୍ଧର୍ବ ସେନାପତି ପାଖରେ 5000 ଟଙ୍କା ନାହିଁ, ଆଉ ଯଦି ଥିବ ତତେ ଦେବିନି।
ଦବନି ଆଉ। ଶଳା ଟିକେ ଯଦି ସାଇନ୍ କରିଥାନ୍ତା, ମୋ ଜାଗା ଭାଗ ବାଣ୍ଟିକି ବିକିକି ପଳାନ୍ତି ତାମିଲନାଡ଼ୁ।
ତମେ ତାହେଲେ 5000 ଟଙ୍କା ଦବନି? ଯଦି 5 ଟଙ୍କା ନ ଦବ, ତମ ଘରେ ନିଆଁ ଲଗେଇଦେବି ଆଉ ପାଣି ମଟର ଖୋଲି ଘରେ ପାଣି ଫୁଲ କରିଦେବି, କିନ୍ତୁ ମୁଁ 5000 ଟଙ୍କା ନେବି।
ହଁ ହଉ, ତୁ ବସିଯାରେ ଚାକରଟା, ସେ ଶଳାଟି।
ବାବୁ, ଖାଲି ଚାକର ଚାକର ପାଇଁ ମତେ।
ବେଜିତ କରୁଛ, ବୁଝିଲ?
ତୁ ଆଉ କ'ଣ ଫ୍ୟାମିଲି ହେଇପାରିବୁ?
ମୁଁ ଜାଣିଥିଲି ତମେ ମୋତେ 5 ଟଙ୍କା ଦବନି, ଆଉ ସେଥିପାଇଁ ମୁଁ ତମ ଖାଇବାରେ ବିଷ ମିଶେଇ ଦେଇଛି।
ଛାତି ଫାଟିଗଲା, ଏ ବିଷ, ଛାତି ଫାଟିଗଲା, ବିଷ, ଛାତି ଫାଟିଗଲା।
ଗୋଟି ଘାର କରିଦେଲା, ପୋଛିକି ବାଡ଼େଇବି।
ମୋ ଜାବୁଡ଼ା ମୋତେ ମାରୁଥିଲୁ ନା?
ଏ ମୋ ପୋକା ଦାନ୍ତ ଲୋ।
ଚକରେ ଦୁଲାଏ ସାରା ଜଗତ, ମହାଭାରତ।
ନାକ ଫାଟିଦେଲା ଲୋ।
ନାକ ଫଟେଇ ଦେଲା ଲୋ।
ଫଟେଇ ଦେଲା ଲୋ। ଗୁଡ଼ିଆ ଟିକେ ଦେଖିଲେ, ଦେଖିଲେ ଦେଖିଲେ।
ତାମିଲନାଡ଼ୁରୁ ଏଥିରେ କ'ଣ ନାକ ମାଡ଼ ଖାଇଯିବ ଶଳା, ମୋ ନିଶ୍ୱାସ ଘରେ ବନ୍ଦ କରିଦେଲା। ଦେ ତେରିକି ମୁଥା କରିଦେବା।
ମା ସାନ୍ତାଣୀ, ଏବେ ତ କୁହ, ବିଷ କୋଉଥିରେ ମିଶେଇଛ?
ଖାଇବାରେ ମିଶେଇ।
ମୋ ହାତେ।
କାଇଁ ସେମିତି ହଉଛ ବା? ତମ ଖାଇବାରେ ମିଶେଇନି, ତାଙ୍କ ଖାଇବାରେ ମିଶେଇଛି।
ହେ, ମୁଁ ମରିଯିବି ହେ। କିଏ ତାମିଲନାଡ଼ୁ ଯିବ ହେ? ଟିକେଟ୍ କରିଥିଲି, ବାନ୍ତି ହେଇଯାଇ ଗୋଟେ ଖାଇଛି। ଆରେ ସବ, ତୁ କ'ଣ ଖାଉଛୁ?
ତମେ କ'ଣ ଭାବିଲ ଏଥିରେ ସତରେ ବିଷ ମିଶିଛି? ଏଇଟା ବା ଯାତ୍ରା ଫ୍ୟାମିଲି।
କି ବେଳାରେ ଆସି ପହଞ୍ଚିଲି, କି ଯାତ୍ରା ଫ୍ୟାମିଲି? ନାଇଁ ନାଇଁ, ଆଜି ରାତି ପାଇବା ପୂର୍ବରୁ ଜମି ବିକିକି ଯିବି। ମୁଁ ତାମିଲନାଡ଼ୁ ଯିବି ଟି। ଆରେ ରାମୁ।
ଆଜ୍ଞା କୁଣିଆ ବାବୁ।
ବସିଗଲୁ ଟିକେ।
ହଁ, କୁହନ୍ତୁ କୁହନ୍ତୁ।
ତୁ ହାଡ଼ ଭଙ୍ଗା ପରିଶ୍ରମ ତୁ ଏ ଘରେ କରୁଛୁ।
ଆଉ କ'ଣ କରିବା, ଚାକର ମାକର ଲୋକ।
ଭାରି ଦୁଃଖ ଲାଗେ ରେ ତୋ କଥା ଶୁଣିକି। ଆରେ ତୁ ସେ ଘରେ ଥିଲୁ ଟି?
ହଁ, ମୁଁ ଘରେ।
ସେ ଗୋଟେ ମାଇପଟା ଖାଇବାରେ ବିଷ ଦେବା କଥା କହିଲା, ତୁ ଟିକେ ଧ୍ୟାନ ଦେଲୁନି?
ଠିକ କଥା।
ଯଦି ତୁ ମରିଯାଇଥାନ୍ତୁ?
କୁଣିଆ ବାବୁ, ତେମେ ବୋଧେ ଜାଣିନ, ମୁଁ ଜମା ଏଡ଼େ ବଡ଼ ଭୁଲ କରିବିନି। କାହିଁ ଜାଣିଛ? ମୁଁ ଖାଇବା ପୂର୍ବରୁ ଆଗ ଦି ଚାରିଟା ବୁଲା କୁକୁରଙ୍କୁ ଖାଇବାକୁ ଦେବି, ତାପରେ ମୁଁ ନିଜେ ଖାଇବି।
ଆରେ ବୁଲା କୁକୁର କିଏ କିରେ?
ବୁଲା କୁକୁର କିଏ? ମୁଁ ଭାବେ ତମେ ବୁଲା କୁକୁର।
ଏକ କର୍ଣ୍ଣମୂଳିଆ ଜାବଡ଼ା ଦେବି, ଦୌଡ଼ିବୁ।
ତମେ ବୁଲା କୁକୁର ନୁହଁ? ଯିଏ ବନ୍ଧୁ ଘରେ ଆସି ଦିନେ ଦି ଦିନ ରହିକି ଖାଇ, ଆଉ ସେ ବୁଲା କୁକୁର ନୁହଁ ଆଉ କ'ଣ? ହେ, ତମର କଥାବାର୍ତ୍ତା ଠିକ ନାହିଁ। ମୁଁ ଯାଏ ସାଡ଼େ, ମୋର କେତେ କାମ ରହିଲେ।
ଇଏ ଶଳା ଚାକରଟା କୋଳିଆ କଥା ତ କରୁଛି। କ'ଣ କରିବାକୁ ପଡ଼ିବ? ତେଲ ଆକୁ ହିଁ ମାରିବାକୁ ପଡ଼ିବ। ଜମି ବିକିଲେ ତାମିଲନାଡ଼ୁ ଯିବି, ମୋର ସୂତା କଳ ଚାଲିବ। ରାମୁ, ଏ ରାମୁ।
ଗାରଟା ଏଇଠୁ ଗୋଟେ କଟିଲା ଭଳିଆ ଲାଗୁଛି।
ଆରେ ରାମୁ।
ଏ ଲୋକଟା ପିଛା ଛାଡ଼ିବନି ଆଜି।
ଆରେ ମୋ କଥା ଶୁଣ। ଏଇ ଯେଉଁ ଜମି ବିକ୍ରି ହବ, ତୋର ଅଧା ମୋର ଅଧା, ମୁଁ ଅଧା ନେଇ ତାମିଲନାଡ଼ୁ ପଳେଇବି।
ହେଇଠି ବା ଓ।
କହୁନୁ।
ଅତିଭକ୍ତି କ'ଣ କହିଲ?
ଚୋରର ଲକ୍ଷଣ।
ତୁ ଶଳାଟି ମତେ ସେଇ ଚୋର ଭଳିଆ ଲାଗୁଛି।
ରାମୁ।
ତୋ ପାଟି ଚୁପ୍ କର, ମୋର ସାଡ଼ା କେତେ କାମ ରହିଲେ, ମୁଁ ଯାଉଛି।
ଦେଖୁନ, ଶଳା ଚାକରଟା ମୋତେ ଚୋର ଭଳିଆ କଥାଟା କଲାଣି। ସେଟା କ'ଣ କରିବାକୁ ପଡ଼ିବ? କଥାରେ ଅଛି, ଭଗବାନ ପରିସ୍ଥିତିରେ ପଡ଼ି ଗଧ ପାଦ ଧରିଥିଲେ। ମୁଁ ଶଳା ଟିକେ ଚାକର ପାଦ ଧରିଛି। ତାମିଲନାଡ଼ୁ ଯିବି, ସୂତା କମ୍ପାନୀ ପୁଣି ଚଲେଇବି। ରାମୁ।
ଓହୋ, କି ଶାନ୍ତି! ଆଜିର ନୈତ୍ୟକ୍ରମ ସରିଗଲା, ଓଫ।
ରାମୁ।
ଲାଟିନ ପାଖ ବି ଛାଡୁନ।
ଆରେ ମୁଁ ତୁମ କଥା ଶୁଣ। ମୋର ବି ଦୁଇଟା ପୁଅ ଅଛି, ତୋରି ଏଜ୍ରେ ହବ, କିନ୍ତୁ ଶଳା ତୋ ପରିକା। ଶୁଣ ଶୁଣ, ଗୋଟେ କଥା କର, ବାଲ୍ଟି ଧୋଇଲୁ। ତୋର 70%, ମୋର 30%। ଏତିକି ନହେଲେ କ'ଣ? ମୋ ନିହାତି ପଇସା ଦରକାର। ଜାଗା ତାକୁ ବିକେଇ ଦେ, ହେଲା।
ତୋ ନାଁରେ ଗୋଟେ ତିନାତ ମେଳାଟେ କରିଦେବି। କ'ଣ କହୁଛୁ? ମୁଣ୍ଡ କ'ଣ ହଲୁଛୁ କହ।
ହଁ ହଉ, ମୁଁ ଟିକେ କାମ ସାରିଦିଏ ଆସେ।
ଇଏ ଶଳା ଧରା ଛୁଆଁ ଦେବନି, କ'ଣ ଆଡ଼ୁ ସାଡ଼ୁ କହି ପଳାଉଛି। କ'ଣ କରିବାକୁ ପଡ଼ିବ ଆକୁ? ଟଙ୍କା ବି ଲୋଭ ନଉନି। ଇଏ ଯାତ୍ରା ଫ୍ୟାମିଲି କି ଇଏ ଚାକରର ଆକ୍ଟିଂ ଓଭର ହେଇଯାଉଛି। ଏଥର ମୁଁ ବି ଆକ୍ଟିଂ କରିବି, ଦେଖିବା କ'ଣ ହେଉଛି। ରାମୁ, ଆରେ ରାମୁ।
ନମସ୍କାର। ଚାଲ ଟିକେ ସେଠି ବସି କଥା ହବା ଆନନ୍ଦରେ।
କାହିଁକି?
ଚାଲ ସେଠି ବସି କଥା ହବା। କାହିଁକି?
ଜମି ମିଳିବ ତ? ବିକ୍ରି ହବ ତ?
ହଁ, ଆସ, ଭଲ ଭାବରେ ବସି କଥା ହବା। ଜାଣିଛ, ମୁଁ ତମକୁ ଏ ଜମିଟା କାହିଁ ବିକେଇ ଦଉନି?
କାହିଁକି?
ଏ ଘରେ ଗୋଟେ ଆସାମୀ ଅଛି। ତାର ହାତ ନାହିଁ, ଗୋଡ଼ ନାହିଁ, ପେଟ ନାହିଁ, ନାକ ନାହିଁ, କାନ ନାହିଁ, ଛାତି ବି ନାହିଁ।
ଆରେ କିଛି ତ ନାହିଁ, ଫେର ଆସାମୀ କ'ଣ?
ତମେ କ'ଣ ଜାଣିପାରୁନ? ସେ ବା ଭୂତ।
ଭୂତ? ନା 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 ନା, ଯଦି ଭୂତ ହେଲା ତୁ ଶଳାଟିଏ ଘରେ ରହୁଛୁ, ଆଉ ମୋର ସେ ଭାଇ ବୋଉ ମୋ ଭାଇ ରହୁଛନ୍ତି, ତାଙ୍କର ତ କିଛି କରୁନି।
ଓହୋ କୁଣିଆ ବାବୁ, ତମର ମୋର ଗୋଟେ ଏତେ କ୍ଲୋଜ୍, ତମେ ଜାଣିପାରୁନ? ମୁଁ କ'ଣ ଏଠି ରାତିରେ ରହେ କି?
ଆଉ?
ବା ସେଇଥିପାଇଁ ଜଲ୍ଦି ଓଳିଆଳି ସାରିଦେଲି। ମୁଁ ଯେମିତି 9ଟା ବାଜିବ ପୁରା ଛପଟ ମାରେ ଛୁ। ଆଉ ତମ ଭାଇ ଆଉ ତମ ଭାଇ ବୋହୂ କଥା କହୁଛ, ସେ ଦି ଜଣ ବା ଭୂତ ସହିତ ରାତିରେ ଯାତ୍ରା କରନ୍ତି। ସେଥିପାଇଁ ଆଙ୍କ ଫ୍ୟାମିଲି ନା ଯାତ୍ରା ଫ୍ୟାମିଲି।
ହେଲେ ବୋଉ, ମୋ କଥା ଶୁଣିକି ମୋ ବାଳ ଠିଆ ହେଇଗଲା। ଏରେ ରାମୁ।
ଆଜ୍ଞା।
ତୁ ଆଜି ମୋ ପାଖରେ ରହିଯା, ମୁଁ କାଲି ସକାଳୁ ପଳେଇବି। ମୋର ଜମି ବାଡ଼ି ଦରକାର ନାହିଁ।
ଜମା କୁହନି, ମୁଁ ଏଇନା ପଳେଇବି। ମୋ ପୁଅର ବା ସାଡେ ଫୋନ୍ ଆଇଲେ।
ତୋର ପୁଅ?
ଆଉ।
ଶଳା, ତୁ ବାହା ନା ଟେକି ଆଣିଥିଲୁ?
ଟେକି ଆଣିଥିଲି, ସେଇଥିପାଇଁ ମତେ ଆମ ଗାଁରେ ପୁରଉନାହାନ୍ତି, ମୁଁ ଆସି ଏଠି ରହୁଛି।
ତୁ ଶଳା ଟିକେ ଆଗ ଭୂତ ହବୁ। ଦେଖ ଚାଲୁ ନା ବସ୍ ପାଇବି ନା ଇଏ ଗାଉଁଲିକି ଗୋଟେ ଅଟୋ ଭଡ଼ାଟି ପାଇବି, ଟ୍ରେନ୍ ଯାଏ। ରାତିଟା ବିତେଇବି କେମିତି? ସତରେ ଭୂତ ମାରିବି ନା? ଆମ ପୂର୍ବପୁରୁଷ ବେଳୁ ଏ ଘରେ ଆମେ ରହିଯାଇଛୁ, ଯଦି ଭୂତ ବାହାରିବ ମତେ ଚିହ୍ନି ପାରିବନି। ହେ ବୋଉଲୋ, ରାତି ଆସି 1 ବାଜିଲାଣି। ରାମୁ କହିଥିଲା ସିଏ ଶଳା ପଳେଇବନି। କିଏ ଗୋଟେ ଗଲା ସେଠି, କିଏ ଗୋଟେ ଗଲା ସେଠି, କିଏ ଗୋଟେ ପଳେଇଲା। ହେ ପ୍ରଭୁ, ଜୟ ଶ୍ରୀରାମ, ଜୟ ହନୁମାନ, ହେ ପ୍ରଭୁ, ହେ ପ୍ରଭୁ। ରାମ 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 ରାମ। ହେ ପ୍ରଭୁ, ରାତିଟା ପାଇଯାଉ, ମୁଁ ପଳେଇବି, ଜମି ବିକିବିନି। ରାମ ରାମ ରାମ, ଖୋଲା ଖୋଲା ଖୋଲା, ଖୋଲିଗଲା ଖୋଲିଗଲା ଖୋଲିଗଲା। ରାମ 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 ରାମ, ରାତି ପାଉ ପଳେଇବି। ରାମ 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 ରାମ, ମଲା ରେ ଭାଇ, ଆଜି ମଲା। ମୁଁ କାଲି ପଳେଇବି, ମୁଁ କାଲି ପଳେଇବି। ଏ କୁଆଡ଼େ ଗଲା? କୁଆଡ଼େ ଗଲା କି? ରାମ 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 ରାମ, ବୋଉଲୋ। କ'ଣ କଣ୍ଢେଇ ଚାଲୁଛି? ରାମ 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 ରାମ।
ତାମିଲନାଡୁ ଯାଉଛି କି ଭୂତ?
ଶଳା ଆଇଥିଲା ଜାଗା ଭାଗ ନବାକୁ, ସେଠି ଭୂତ କଣ, ଭୂତର ବୋପା ଅଛନ୍ତି। ଏ, ମୁଁ ତ ପୁଅଟି।
ଆଲୋ ରାମୁ କିରେ?
ହଁ ଲୋ ବୋଉ, ସେ ଲୋକଟା କେତେବେଳେ ବା ପଳେଇଲେ?
ହଉ, ଭଲ ହେଇଛି ସେ ପଳେଇଛି। କାଇଁ ସେମିତି ହଉଛ କହିଲ? ସେ ଲୋକଟା ପଳେଇଲାଣି, ଆମ ଜାଗା ବଞ୍ଚିଗଲା।
ହଁ ଯେ, ଚିକେନ କିଲୋଟେ ଆଣିଛି, ଚାଲେ କଷିଦବୁ, ମା ପୁଅ ବସିକି ଚଡ ମଡକ ଚୋବେଇବା।
ଚାଲ ଚାଲ ଚାଲ।